ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ଋଷିକୁଲ୍ୟା ନଦୀ ଘାଟଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶୈବପୀଠମାନଙ୍କରେ ଜଳାଭିଷେକ ପାଇଁ କାଉଡ଼ିଆମାନଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଗାଁଠାରୁ ସହର ସବୁଠି କାଉଡ଼ିଆମାନଙ୍କ ଭିଡ଼। ହର ହର ମହାଦେବ, ବୋଲ ବମ୍, ହର ହର ବମ୍ ନାରାରେ ପ୍ରକମ୍ପିତ ହେଉଛି ନଦୀ ତଟ, ଗାଁ ଦାଣ୍ଡ, ରାସ୍ତାଘାଟ ସହ ପ୍ରସିଦ୍ଧ ଶୈବପୀଠ। କାଉଡ଼ିଆ ଭକ୍ତ କାନ୍ଧରେ ବାହୁଙ୍ଗି ସାଙ୍ଗକୁ ଶରୀରରେ ପରିଧାନ କରିଛନ୍ତି ଗେରୁଆ ବସ୍ତ୍ର। ଏଥିସହ ମୁହଁରେ ଦେବଦେବ ମହାଦେବଙ୍କ ନାରା ଉଚ୍ଚାରଣ କରି ଶିବ ଶମ୍ଭୁଙ୍କ ମସ୍ତକରେ ପାଣି ଢାଳି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଶୈବପୀଠମାନଙ୍କରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଶିବ ଭକ୍ତ। ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଭୋଳାନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ପ୍ରତାପପୁରସ୍ଥିତ ଋଷିକୁଲ୍ୟା ନଦୀ ଘାଟରୁ ପାଣି ଉଠାଇ ଖାଲି ପାଦରେ ଚାଲି ଚାଲି ବହୁ ଦୂର ବାଟ ଅତିକ୍ରମ କଲା ପରେ ବିଭିନ୍ନ ଶୈବପୀଠମାନଙ୍କରେ ପହଞ୍ଚି ରହିଥିବା ପରମ୍ପରା ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସମାପନ କରିଥାନ୍ତି।
ପାଣି ଧରିଛୁ କାଳେଶ୍ୱର।
କାଳେଶ୍ୱର ଯିବେ?
ହଁ।
ଆଚ୍ଛା, କ'ଣ ପୂଜାବିଧି କ'ଣ ସବୁ କଲେ ଆଉ ଆଗକୁ କ'ଣ ସବୁ ପୂଜାବିଧି ରହିଛି?
ଏବେ ସବୁ ସଂକଳ୍ପ ହେଲୁ ଆଉ ଏବେ ପୂଜା କରି ପାଣି ଧରିକିରି ଯିବୁ ଆଉ।
ଆଚ୍ଛା, କେତେ ସମୟ ଲାଗିବ ପାଖାପାଖି ଆଉ କେମିତି ଯିବେ?
13 କିଲୋମିଟର ଚାଲି ଚାଲି ଯିବୁ ଆଉ 3-4 ଘଣ୍ଟା ଲାଗିବ।
କଷ୍ଟ ଅନୁଭୂତ ହେଉଛି କି?
ଆଁ?
କିଛି କଷ୍ଟ ହେଉଛି? ପାଦରେ ଚାଲିଗଲା ବେଳକୁ କଷ୍ଟ ହେଉଛି?
ଆଉ କଷ୍ଟ ହେଲେ ସେଟା ବାବାଙ୍କର ଦୟା, ଆଉ କଷ୍ଟ ହବ ହିଁ।
ଜାଣିପାରୁନାହାନ୍ତି?
ହଁ, ବାବା ଯାହା କଲେ ତାହା।
ଆଚ୍ଛା, କ'ଣ ରାତିରେ କ'ଣ ଖାଇବେ ନା ଉପବାସ ରହିବେ?
ନାଇଁ, ରୋଷେଇ କରି ଖାଉ।
ରୋଷେଇ କରି ଖାଇବେ। ପହଞ୍ଚିଲା ପରେ ତାପରେ ବିଧି କ'ଣ ରହିଛି ସବୁ?
ପହଞ୍ଚିଲା ପରେ ପାଣି ଅଭିଷେକ କରିକିରି ପୂଜାବିଧି କରି ଗାଁକୁ ଫେରୁ ଆଉ।
ରାଜକୁମାର ବାରିକ।
କୋଉଠୁ ଆସିଛ ତମେ?
ବାଗଦେଇ ଛକ।
ଆଚ୍ଛା, କ'ଣ ହେଲା, କ'ଣ ମାନସିକ କ'ଣ ଥିଲା?
ହଁ।
ମାନସିକ ପୂର୍ଣ୍ଣ ହେଇଛି?
ହବ।
ଆଚ୍ଛା, ବର୍ତ୍ତମାନ କ'ଣ କରିବ? ଏଇଠୁ କୋଉଠିକି ଯିବ, କେମିତି ଯିବ, କ'ଣ?
ନୀଳକଣ୍ଠେଶ୍ୱର ଚାଲି ଚାଲି ଯିବି ଆଉ ପ୍ରଭୁଙ୍କୁ ପାଣି ଢାଳିବି।
ବିଷ୍ଣୁ ପ୍ରସାଦ ଶତପଥୀ।
କେତେ ବର୍ଷ ହେଲାଣି ଆପଣ ବୋଲବମ୍ ବ୍ରତ ପାଳନ କରୁଛନ୍ତି?
ମୋର 2007 ମସିହାରୁ ବୋଲବମ୍ ଯାଉଛି।
ଆଚ୍ଛା, ବର୍ତ୍ତମାନ କୋଉଠୁ ଆସିଛନ୍ତି ଆଉ କୋଉଠିକି ଯିବେ?
ଆମ ଘର କୋଦଳା, ଆମେ ଦଣ୍ଡେଶ୍ୱର ତାଳେଶ୍ୱର ଯିବୁ ଏକା ଆମ ଗାଁ ମହାପ୍ରଭୁଙ୍କ ଘର।
ଆଚ୍ଛା, ମନସ୍କାମନା କ'ଣ ଥିଲା ଆଉ ତାହା ପୂର୍ଣ୍ଣ ହେଇଛି କି?
ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେଇଛି।
ଆଚ୍ଛା, ପୂଜାର ବିଧିକୁ ନେଇକି କ'ଣ କହିବେ?
ଆଜ୍ଞା, ଆଜିକାଲି ତ ବିଧି ବୋଲେ କିଛି ନାହିଁ, ଆଜିକାଲି କମନ୍ ହେଇଗଲାଣି ଏଇଟା। ଯିଏ ପାଳନ କଲା ଭଲ, ଯିଏ ନ ପାଳନ କଲା ବି ହେଲେ ଭଲ ଆଉ।
ଆଚ୍ଛା, କ'ଣ ବର୍ତ୍ତମାନ ଆପଣ ଯିବେ ସେଇଠିକି, କେତେ ସମୟ ଚାଲିବେ, ଚାଲିଗଲାବେଳେ କେତେ କଷ୍ଟ ଅନୁଭୂତ ହେଉଛି, କ'ଣ ସବୁ କହିବେ?
ନାଇଁ ସାର୍, କିଛି ଅନୁଭୂତ ହେଉନି ଟୋଟାଲି। ଯାହା ଭଗବାନ ଡୋରି ଆଉ ଭାଙ୍ଗି ପଡ଼ିଲେ ଯାଉଛୁ ଗୋଟେ ଗୋଟେ, ଯେଉଁଠି କଷ୍ଟ ହେଲା ସେଠି ରେଷ୍ଟ ନେଇକି ଯାଉଛୁ ଆଉ।
କ'ଣ ରାତିରେ କ'ଣ ସବୁ ପ୍ରସାଦ କି କ'ଣ ବ୍ୟବସ୍ଥା ଅଛି ନା କ'ଣ?
ହଁ, ଗଲେ ଗାଁରେ ଆମର କୋଦଳାରେ ସେ ମନ୍ଦିରରେ କମିଟି ତରଫରୁ କିଛି ରୋଷେଇ ହେଇଛି, ସେଠି ଖିଆପିଆ କରିବୁ, ରାତି ରହିବୁ, ସକାଳେ ପାଣି ପକାଇ ଘରକୁ ଯିବୁ ଆଉ।
ଆଜ୍ଞା, ଆମର ଯେଉଁ ବାହୁଡ଼ା ଦଶମୀ ହୁଏ, ତାପରେ ଯେଉଁ ଆମର ହରିଶୟନ ଏକାଦଶୀ ହୁଏ, ସେଇଠାରୁ ଆରମ୍ଭ କରି କାର୍ତ୍ତିକ ମାସରେ ଦେବୋତ୍ଥାନ ଏକାଦଶୀ ପର୍ଯ୍ୟନ୍ତ ଏ 4 ମାସକୁ ଆମର ଚତୁର୍ମାସ୍ୟା କୁହାଯାଏ। ଏହି ଚତୁର୍ମାସ୍ୟାରେ ଶିବଙ୍କର ଆରାଧନା ହେଉ କିମ୍ବା କୌଣସି ମନ୍ଦିରରେ ପୂଜା ବିଧି ଅଭିଷେକ କଲେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଭକ୍ତମାନେ ମନରେ ବହୁତ ଆନନ୍ଦ ଆଶା ରଖି ଭଗବାନ ଶିବଙ୍କୁ ଏହି ଶ୍ରାବଣ ମାସ ପ୍ରତି ସୋମବାର ଦିନ ନେଇ ଜଳାଭିଷେକ କରନ୍ତି। ସାରା ମାସ ସେମାନେ ହବିଷ କରି ଅରୁଆ ଖାଇ ବିନା ପିଆଜ ରସୁଣ ଆମିଷ ଅଭକ୍ଷ୍ୟ ଭକ୍ଷଣ ନ କରି ସେମାନେ ଅତି ଆନନ୍ଦର ଶ୍ରଦ୍ଧାର ସହିତ ଆସନ୍ତି ଏବଂ ଯେକୌଣସି ଏହି ତୁମ୍ବେଶ୍ୱରଙ୍କ ପୀଠରୁ ନେଇ କିଏ ସିଦ୍ଧେଶ୍ୱର ଯାଆନ୍ତି, କିଏ ତୁମ୍ବେଶ୍ୱର ଯାଆନ୍ତି, କିଏ ଝାଡ଼େଶ୍ୱର ଯାଆନ୍ତି, କିଏ ଅଳେଶ୍ୱର ଯାଆନ୍ତି, ବିଭିନ୍ନ ଶୈବ ପୀଠକୁ ଯାଇ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ଜଳାଭିଷେକ କରନ୍ତି। ରାସ୍ତା ସାରା ଚାଲି ଚାଲି ନମ ଶିବାୟ ପାଠ କରି ବର୍ଷା ଖରା ଶୀତକୁ ନ ଡରି ସେମାନେ ବହୁତ ଆନନ୍ଦରେ ଥାନ୍ତି। ଶିବଙ୍କୁ ଯେହେତୁ କାହିଁକି ପୂଜା କରନ୍ତି ନା, ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ମଧ୍ୟ ଅନ୍ତ୍ୟରେ ମୋକ୍ଷ ଗତି ହୁଏ। ଶିବଙ୍କର ଗୋଟିଏ ନାମ ହେଉଛି ଆଜ୍ଞା ଆଶୁତୋଷ, ଅର୍ଥାତ୍ ସିଏ ଶୀଘ୍ର ଶୁଣନ୍ତି। ଶିବଙ୍କୁ ଶୀଘ୍ର ସେ ଉପାସନା କରିବ। ଅଭିଷେକେ ପ୍ରିୟ ରୁଦ୍ର, ଅଳଙ୍କାରେ ଚ ବିଷ୍ଣୁ, ନମସ୍କାରରେ ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ, ଏ ପ୍ରକାର ପ୍ରବାଦ ଆଜ୍ଞା ଲେଖାହେଇଛି। ଶିବଙ୍କୁ କେବଳ ଅଭିଷେକ କଲେ ହିଁ ସେ ଶାନ୍ତି ଯାଆନ୍ତି। ସେଇ ହିସାବରେ ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଚାହେ ଓଡ଼ିଆ ହଉ, ଶୂଦ୍ର ହଉ, ଯେକୌଣସି ଲୋକ, ଚତୁର୍ବର୍ଣ୍ଣ ଲୋକ ମଧ୍ୟ ସେମାନେ ଜଳ ନେଇକି ଅଭିଷେକ କରନ୍ତି ଏଇ ଶ୍ରାବଣ ମାସ ସୋମବାର। ଏଇ ଗୋଟା ହେଉଛି ଆଜ୍ଞା ଆଜିର ଏଇ ଚୁମ୍ବେଶ୍ୱର ପୀଠରେ ଭିଡ଼ ହେଇଛି ତାର କାରଣ।
ଆଉ ଏ ଯେଉଁ ଆମର ପରିବେଶରେ ଆଜ୍ଞା, ସମାଜରେ ବର୍ତ୍ତମାନ ଯେଉଁ ହିଂସାତ୍ମକ ପରିବୃତ୍ତି ଚାଲିଛି, ଆଜି ଦେଖନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କର ମନ୍ଦିରକୁ ଭଙ୍ଗା ହେଉଛି, ଆଉ ମଙ୍ଗର ଭାଙ୍ଗି ହିନ୍ଦୁମାନଙ୍କ ଘର ଭଙ୍ଗା ହେଉଛି, ସେମାନଙ୍କୁ ମାଡ଼ ମାରୁଛି, ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି। ଭାରତ ସରକାର ବୁଝୁନାହାନ୍ତି କିମ୍ବା କୌଣସି ଦେଶଦ୍ରୋହୀମାନେ ଯେଉଁ ପ୍ରକାର କରୁଛନ୍ତି, ଭଗବାନ ଶିବଙ୍କୁ ପ୍ରାର୍ଥନା କରାଯାଉଛି ସେଇମାନଙ୍କୁ, ସେଇ ଦୁଷ୍ଟମାନଙ୍କୁ ଭଗବାନ ଶଙ୍କର ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଜଗତର ମଙ୍ଗଳ କାମନ୍ତୁ। ଜୀବେ ଦୟା, ପ୍ରତ୍ୟେକ ଜୀବ ଭାବରେ ଦୟା ଭାବ କରି ସମସ୍ତଙ୍କର ମଙ୍ଗଳ କାମନା କରି ଭଗବାନ ଶମ୍ଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏହା ମୋର ଆଜ୍ଞା ବିନୀତ ତୁମ୍ବେଶ୍ୱରଙ୍କ ପାଖରେ ବିନୀତ ଅନୁରୋଧ ଆଜ୍ଞା।
ମୋ ନାଁ ଦୀପକ କୁମାର ବିଷୋଇ, ସାଇନ୍ସ ଟିଚର, ଶ୍ରୀ ଲଙ୍ଗଳେଶ୍ୱର ହାଇସ୍କୁଲ, ଦିଗାପଡ଼ା, ଗଞ୍ଜାମ। ଆଉ ମୁଁ ଆସିଛି କୋଦଳାରୁ। ଆଉ ଆମେ କୋଦଳାରୁ ଦଣ୍ଡେଶ୍ୱର ମନ୍ଦିରରେ ଆମର ପ୍ରସାଦ ସେବନ କଲା ପରେ ଆମେ ଏଠି ଆସିଲୁ। ତୁମ୍ବେଶ୍ୱର ପୀଠରେ ଆସିଲା ପରେ ଏଠି ନଦୀରେ ଆମେ ସବୁ ପୂଜା ଅର୍ଚ୍ଚନା କଲୁ। ଆଉ ମୋର ଗୋଟେ ବିଶ୍ୱାସ ଯେ ଏ ସମୟରେ ଆମେ ଯେଉଁ ପାଣିରେ ବୁଡ଼ିକି ଆମେ ଯେଉଁ ଏତିକି ଦୂରତା, ମାନେ 20 କିଲୋମିଟର, 25 କିଲୋମିଟର ଚାଲିବା ଫଳରେ ତାର ବିଜ୍ଞାନ ସମ୍ମତ କାରଣ ହେଉଛି ଆମର ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ। ଏକ ହେଲା "Faith can move mountains", ମାନେ ବିଶ୍ୱାସ ବଳରେ ପର୍ବତ ବି ଘୁଞ୍ଚିଯିବ ଯଦି ବିଶ୍ୱାସ ଅଛି ହେଲେ। ତେଣୁକରି ଏକ ତ ବିଶ୍ୱାସ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ। ଦୁଇରେ ହେଉଛି ଆମ ଭଗବାନ ବିଶ୍ୱାସ। ଆମେ ଠିକ୍ ରହିଲେ ଦୁନିଆ ଠିକ୍ ରହିଲା। ତ ସମସ୍ତଙ୍କୁ ମୋର ଆହ୍ୱାନ, ଆଉ ଗୋଟେ ସବୁ ଯେତିକି କାଉଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଯେମିତି ଆମେ ପରିବେଶକୁ ଦୂଷିତ କରିବାନି, ସେ ପ୍ରତି ଧ୍ୟାନ ଦେବା। ଆପଣ ମୋର ବାହୁଙ୍ଗିଟା ଗୋଟେ ନଜର କରିଥିବେ, ଆପଣ ଦେଖନ୍ତୁ, ମୋ ବାହୁଙ୍ଗିରେ କିଛି ଲାଗିନି। ଆଣି ମୁଁ ପ୍ଲାଷ୍ଟିକ୍ ଜିନିଷ ବି ବିଲକୁଲ ୟୁଜ୍ କରିନି। କେବଳ ଯାହା ୟୁଜ୍ କରିଛି ସେ ସବୁ ଜିନିଷ ଯାକ ଆମର ପରିବେଶ ଉପଯୋଗୀ ଜିନିଷ ବ୍ୟବହାର କରିଛି। ତେଣୁକରି ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେମିତି ଆମେ ପରିବେଶ ନଷ୍ଟ କରିବାନି। ଆଉ ଦ୍ୱାରା ଯଦି ଆମେ ନଦୀ ପୋଖରୀରେ ଯଦି ପଲିଥିନ୍ ଫଲିଥିନ୍ ସବୁ ପକାଇବା, ଆଉ ଦ୍ୱାରା ଆମ ପରିବେଶ ଦୂଷିତ ହେବ ଆଉ ଏହା ଆମର ସ୍ୱାସ୍ଥ୍ୟ ଉପଯୋଗୀ ହେବ, କାରଣ ଏ ପାଣି ହିଁ ଆମେ ବ୍ୟବହାର କରୁଛେ। ଆକୁ ଯଦି ଆମେ ଗଙ୍ଗା ବୋଲି ଭାବୁଛେ, ତେଣୁକରି ଆର ପବିତ୍ର ରକ୍ଷା କରିବା ଆମର ଦାୟିତ୍ୱ। ତେଣୁକରି ମୁଁ ସବୁ କାଉଡ଼ିଆ ଭାଇ ଅନୁରୋଧ କରିବି ଯେ ସେମାନେ ଯେମିତି ଇକୋ ଫ୍ରେଣ୍ଡଲି, ଯେଉଁଟାକି ଆମ ପରିବେଶ କେବେ ହେଲେ ନଷ୍ଟ କରିବେନି, ସେଥିପାଇଁ ସମସ୍ତେ ଧ୍ୟାନ ଦେବେ। ଦୁଇ କଥା, ଅନେକ କାଉଡ଼ିଆ ଭାଇ ଯେତେବେଳେ ଯାଉଛନ୍ତି, ସେମାନେ ଅନେକ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଦୁଇରେ ନିଶାସକ୍ତ ହେଇକି ଅନ୍ୟମାନଙ୍କୁ ଅଭଦ୍ର ଆଚରଣ କରୁଛନ୍ତି। ତ ସେମାନେ ଯେମିତି ଅଭଦ୍ର ଆଚରଣ କରିବେନି, ଭକ୍ତିର ସହିତ ଭଗବାନଙ୍କୁ ଡାକିକି ଜନମଙ୍ଗଳ ପାଇଁ ହେଲି ଆମେ ଯେମିତି ଆଗକୁ ବଢ଼ୁଛେ, ସମସ୍ତ ସହିତ ମିଶିକି ଆମେ ଆଗକୁ ଯିବା, ଜଗତ କଲ୍ୟାଣ ହେବ। ଆଉ ଅହିଂସା ମାର୍ଗରେ ଆମେ ଯିବା, ହିଂସା କରିବାନି, ଆଣି ମାଦକ ଦ୍ରବ୍ୟ ବିଲକୁଲ ବ୍ୟବହାର କରିବାନି। ଏତିକି ମୋର ଉପଦେଶ ଆଉ ଏତିକି ମୋର ଅନୁରୋଧ ସବୁ କାଉଡ଼ିଆ ଭାଇ।
ସମାଜକୁ କ'ଣ ବାର୍ତ୍ତା ଦେବେ? ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ସମାଜ ସୁଧୁରିବା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ କହି ଏଇଟା ଏ ପ୍ରଥାଟା ମୁଁ ଭାବୁଛି ସମ୍ପୂର୍ଣ୍ଣ ପରିବାର ୟାକୁ ପାଳନ କରନ୍ତୁ ଆଉ ଇକୋ ଫ୍ରେଣ୍ଡଲି ହିସାବରେ ପାଳନ କରନ୍ତୁ, ମାନେ ଯେମିତି ପରିବେଶ ବିଲକୁଲ ନଷ୍ଟ ହେବନି ଆଉ ସମସ୍ତେ ଯାଆନ୍ତୁ ଆଉ ସମସ୍ତେ ସୁସ୍ଥ ହୁଅନ୍ତୁ। ଯେଉଁ ମନ୍ତ୍ର ଅଛି ଆମର ଯେ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଯେଉଁ ଅଛି ମନ୍ତ୍ର, ସେ ମନ୍ତ୍ରର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ସୁସ୍ଥ ରହିବା।
ଆପଣ କେତେ ବର୍ଷ ହେଲାଣି ଏ ବ୍ରତ ପାଳନ?
ମୋର ତ ସଠିକ୍ ନଜର ନାହିଁ, କିନ୍ତୁ ମୁଁ କଣ୍ଟିନ୍ୟୁ ଯେବୁଟା ଆରମ୍ଭ କରିଛି, ମଝିରେ ଗୋଟେ ଥର ଦୁଇଥର ଯେଉଁ କରୋନା ସମୟରେ ବନ୍ଦ ହେବା ଫଳରେ ବନ୍ଦ ହେଇଥିଲା, ନହେଲେ ମୁଁ କଣ୍ଟିନ୍ୟୁ ଯାଉଛି ପ୍ରାୟ ଅନୁମାନିକ 7-8 ବର୍ଷ ହେବ।
ଆଚ୍ଛା, ଆଗକୁ ଏଇ ବ୍ରତ ପାଳନ ଜାରି ରହିବ ଆପଣଙ୍କର?
ହଁ, ମୁଁ ତ ସେ ବିଶ୍ୱାସରେ ଅଛି, ଦେଖାଯାଉ ଭଗବାନଙ୍କ ଇଚ୍ଛା।
ଗଞ୍ଜାମ ପ୍ରତାପପୁରରୁ ସମୀର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।